ପପୁ ଦାସ, ଶୀତଳ ଷଷ୍ଠୀ କମିଟି, ଗୌରୀଶଙ୍କର ମନ୍ଦିର 2022। ଏଇଟା ଆମର 23 ନମ୍ବର ବଡ଼ ଶୀତଳ ଷଷ୍ଠୀ ହେ। ଆଉ ଏଇଟା ଆମର 3 ଦିନ ଧରିକି ଆମର ଏଇନେ ପ୍ରୋଗ୍ରାମ ହେସି। ପହଲା ଦିନ ହନୁମାନ ନିମନ୍ତ୍ରଣ ହେସି, ଆର ଦିନ ଦିନ ବେଲା ଆମର ପିନାନୀ ଯେନ୍ଟା ପଥର ପିଣି କୁହାଯାଏ ସେଟା ହେସି, ଆଉ ତାପରେ ସନ୍ଧ୍ୟାରେ ବରାତ ବାହାରସୁ। 3 ନମ୍ବର ଦିନ ଯେନ୍ଟାକି ଆଜକେ ଆମର ପ୍ରସେସନ୍ ଅଛି ନା, ଆମର ଶିବ ପାର୍ବତୀ ଆମର ଭିତରେ ଢୁକସନ୍, ସେ ମନ୍ଦିରକେ ଯେନ୍ ଢୁକସନ୍, ସେଟା ହଉଛି ଆମର ପ୍ରସେସନ୍ ହେ। ଆଉ ଆଜକେ ଆମେ 12ରୁ 13ଟା ପାର୍ଟି, ବଜା ପାର୍ଟି ଆଣିଛୁ। ସେଟା ଆମର ଓଡ଼ିଶା ବାହାରୁ ବି ଆଇଛନ୍, ଛତିଶଗଡ଼ରୁ ବି ଆଇଛନ୍, ଆମର ଇଆଡ଼େ ଓଡ଼ିଶା ଭୁବନେଶ୍ୱର ପୁରୀରୁ ଆଇଛନ୍, ଭୁବନେଶ୍ୱରରୁ ଆସିଛନ୍। ଆମର ଲୋକାଲ କଳାକାର ବହୁତ, 200 300 ହଜାର ଲୋକାଲ କଳାକାର ବି ଆମର ଅଛନ୍। ତାପରେ ଆମର ଏଇଟା ଇହାଦେ ଆମର 8 ବଜେ ଆମର ମନ୍ଦିରରେ ଅନ୍ନକୂଟ ବି ଆରମ୍ଭ ହେବା। ଅନ୍ନକୂଟ ବି କମ ସେ କମ 10,000 12,000 ଲୋକ ଆସନ୍। ଆଉ ଇହାଦେ କେତେ ପ୍ରକାର ଭିଡ଼ ହେଇଛି ଆପଣ ସମସ୍ତେ ଦେଖି ବି ପାରୁଥିବେ। ହଜାର ହଜାର ସଂଖ୍ୟାରେ ସମସ୍ତେ ଭିଡ଼ ଅଛନ୍, ଦେଖିଥନ୍ ଆପଣ, ବହୁତ ଭିଡ଼ ଅଛନ୍ ଇନୁ। ଆଉ ବରଗଡ଼ରେ ଆମର ଗୋଟେ ଷଷ୍ଠୀ 23 ବରଷ ହେଲା। ବରଗଡ଼ କାଣା, ଆମର ବରଗଡ଼ ଡିଷ୍ଟ୍ରିକ୍ଟ ସବୁଆଡ଼େ ଲୋକ ଆସୁନ୍ ଇନୁ, ହଜାର ହଜାର ସଂଖ୍ୟାରେ ଆସୁନ୍, ଅନ୍ନ ଭୋଗ ଖାଉନ୍ ଆର୍ ପ୍ରସେସନ୍ ଦେଖୁନ୍। ସମସ୍ତଙ୍କୁ ଅନୁରୋଧ, ସବୁ ବରଗଡ଼ର ଆମର ସବୁ ଯେତିକି ଲୋକ ଅଛନ୍ ସମସ୍ତେ ଆମର ଗୌରୀଶଙ୍କର ମନ୍ଦିରକେ ଆସୁନ୍।
ଆଜି ତ ଯେନ୍ ଶୀତଳ ଷଷ୍ଠୀ ହଉଛେ, ବହୁତ ଖୁସି ଲାଗୁଛେ। ଆଉ 2 ବର୍ଷ କରୋନା ଲାଗି ହୋଇ ନା ପାରି ଭଲ କରି ପୂଜାଟା ହଉଥିଲା, କିନ୍ତୁ ଏତେ ନିଡମ୍ବରରେ ହଉଥିଲା। ଏଥର ପୁରା ଆଡମ୍ବର ସହିତ ହଉଛେ। ନାଚ ଗୀତ ଦେଖିକରି ଆମର ବରଗଡ଼ର ଭାଇ ଭଉଣୀ ମାନେ, ଆମର ଗୁରୁଜନ ମାନେ ବହୁତ ଖୁସି ହଉଛନ୍। ଆଉ ସମସ୍ତଙ୍କ ଲାଗି ଆଜି ଗୋଟେ ଖୁସି, ବରଗଡ଼ବାସୀଙ୍କ ଲାଗି ଆଜି ଗୋଟେ ଖୁସିର ବାର୍ତ୍ତା। ଆଉ ବହୁତ ସୁନ୍ଦର ଭାବରେ ପ୍ରସେସନ ହଉଛେ। ଆଉ ଗୌରୀଶଙ୍କର ବାବାଙ୍କୁ କୋଟି କୋଟି ପ୍ରଣାମ। ସେ ସମସ୍ତଙ୍କୁ ଭଲ କରି ରଖିଥାଉନ୍, ତାଙ୍କର ଆଶୀର୍ବାଦରେ ସମସ୍ତେ ଭଲ ହେଇକରି ରହୁନ୍। ମୁଇଁ ବରଗଡ଼ବାସୀଙ୍କୁ ସମସ୍ତଙ୍କୁ ସହଯୋଗ କାମନା କରୁଛେ ଆଗକେ। ଆଉ ବରଗଡ଼ର ଯେନ୍ କାମ ମାନେ ବି ହେବା, ବହୁତ ସୁନ୍ଦରରେ ହେବା। ଆଉ ଆମର ଗ୍ରୀନ୍ ବରଗଡ଼, ଗ୍ରୀନ୍ ବରଗଡ଼, ସମସ୍ତଙ୍କର ସହଯୋଗରୁ ଆମେ ଆଗକେ ବଢ଼ମା।